ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଧର୍ମାଚରଣରେ ଧର୍ମ ମାନେ ହିଁ ହେଉଛି ତାହା ଯାହାକି ଧରି ରଖେ, ଅର୍ଥାତ୍ ଯାହା କରିଲେ ବା ଯେ ଆଚରଣରେ ବା ଯେ ଭାବ ପୋଷଣରେ ମଣିଷର ଜୀବନ ଓ ବୃଦ୍ଧି ଅକ୍ଷତ ଓ ଅବାଧ ହୁଏ। ତୁମେ ଯଦି ଧର୍ମଶୀଳା ହୁଅ, ଦେଖିବ ତୁମର ପୁରୁଷ ଓ ପରିବାରରେ ଆପେ ଆପେ ତାହା ମାଡ଼ି ଯାଉଛି। କାରଣ ସ୍ତ୍ରୀ ଯାହା ଚାହେଁ, ପୁରୁଷର ଇଚ୍ଛା ତାହା ହିଁ କରିବାକୁ ଚେଷ୍ଟା କରେ, ଆଉ ପୁରୁଷ ବେଳକୁ ମଧ୍ୟ ସ୍ତ୍ରୀ ତଦ୍ରୂପ ତାହାର ବୈଶିଷ୍ଟ୍ୟରେ। ତେଣୁ ଦେଖିବାକୁ ପାଇବ ସେମାନଙ୍କର ଅଜ୍ଞାତ ସାରରେ, ସେମାନଙ୍କର ଚରିତ୍ରରେ ମଧ୍ୟ ତୁମର ସେହି ଧର୍ମ ପ୍ରାଣତା ଉଦ୍ବୁଦ୍ଧ ହୋଇ ଉଠୁଛି। ଆଉ ଏହା ଫଳରେ ତୁମର ସଂସାର, ସ୍ତ୍ରୀ ଓ ଉନ୍ନତି ଆଡ଼କୁ ଅଗ୍ରସର ହୋଇ ରୋଗ, ଶୋକ, ଦୁର୍ଦ୍ଦଶା, ଦରିଦ୍ରତା କ୍ରମେ ହିଁ ଅପସରି ଯାଉଛି। ବାଣୀ ସଂଖ୍ୟା 84। ଓମ୍ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଦାଦା, ଜୟ।